ନାଇଁ, ଏ ସରକାର ନ୍ୟାୟ ଦେଇପାରିବନି। ବିଜୁ ଜନତା ଦଳ ଲଢେଇ କରିବ ଏବଂ ଆପଣମାନଙ୍କ ଦ୍ୱାରା ମୁଁ କହିଦେବାକୁ ଚାହେଁ, ଗୁଣ୍ଡାଗର୍ଦିର ସରକାରକୁ ବନ୍ଦ କରିବାକୁ ଯାଏ। ତାହେଲେ ମାନେ ଆପଣମାନେ ଭାବନ୍ତୁ, ଗଣତନ୍ତ୍ରକୁ କିପରି ହତ୍ୟା କରାଯାଉଛି। ଗଣତନ୍ତ୍ରର ହତ୍ୟାକୁ ଆମେମାନେ ରୋକିବାକୁ ଆସିଛୁ।
ୟା ଉପରେ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହା ଆହୁରି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଲୋକଙ୍କର ବିଜେଡିର ନୁହେଁ, ଲୋକଙ୍କର ଅନ୍ତଃସ୍ୱର। କିଏ ଫେରେଇବ ତା ମାକୁ, ତା ଝିଅକୁ 20 ଲକ୍ଷ କ୍ଷତିପୂରଣରେ? କିଏ ଫେରେଇବ ତା ବାପାକୁ, ତା ଝିଅକୁ?
ତାହେଲେ ମାନେ ଆପଣମାନେ ଭାବନ୍ତୁ, ଗଣତନ୍ତ୍ରକୁ କିପରି ହତ୍ୟା କରାଯାଉଛି। ଗଣତନ୍ତ୍ରର ହତ୍ୟାକୁ ଆମେମାନେ ରୋକିବାକୁ ଆସିଛୁ ଆଜ୍ଞା। ଲଢେଇ ଆଜିଠୁ, ମୁଁ କହିଦେବାକୁ ଚାହେଁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢେଇ କରିବ ଏବଂ ଆପଣମାନଙ୍କ ଦ୍ୱାରା ମୁଁ କହିଦେବାକୁ ଚାହେଁ, ଗୁଣ୍ଡାଗର୍ଦିର ସରକାରକୁ ବନ୍ଦ କରିବାକୁ ଯାଏ। ଦେଖନ୍ତୁ କିପରି। ନାଇଁ, ଏ ସରକାର ନ୍ୟାୟ ଦେଇପାରିବନି। ଏ ସରକାର କେବଳ ଗୁଣ୍ଡାଗର୍ଦି, ପୋଲିସ ମାନେ ଗୁଣ୍ଡା ସାଜୁଛନ୍ତି। Down, down, down! BJP ସରକାର ଡାଉନ, ଡାଉନ! ମହିଳାଙ୍କୁ ରାଜରାସ୍ତାରେ ଏଇଆ କରନ୍ତି, ଗାଁରେ କଣ ଥିବେ? ମହିଳା ସୁରକ୍ଷିତ ନାହାନ୍ତି ଆଜ୍ଞା। ଆଜ୍ଞା, ଏଇଠି ଜେଲ ଯିବୁ, ଜେଲ, ଜେଲ। ମହିଳା ସୁରକ୍ଷା ପାଇଁ ଫାଶୀ।
ଯାଉଛି ସାରା ବିଶ୍ୱରେ। ତେଣୁ ରାଜରାସ୍ତାରେ ଲଢେଇ ଆହୁରି ଆଗାମୀ ଦିନରେ ସ୍ୱରିତ କରାହବ।
ଭାବରେ ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ। ଅତୀତରେ ମଧ୍ୟ ଆମେ ଲଢେଇ କରିକିରି ଜେଲ ଯିବା ପାଇଁ ପ୍ରସ୍ତୁତ ଥିଲୁ, ଯାଇଛୁ ମଧ୍ୟ। ୟା ପୂର୍ବରୁ ଆପଣ ଦେଖିଥିବେ, ଆମକୁ ପୋଲିସ ଆରେଷ୍ଟ କରିଥିଲା। ଆଜି ମଧ୍ୟ ଆମେ ଯେତେବେଳେ ଏଫଏମ୍ କଲେଜର ଛାତ୍ରୀ ଆମର ଭଉଣୀ ସୌମ୍ୟାଶ୍ରୀ ପାଇଁ ନ୍ୟାୟ ମାଗୁଛୁ, ତା ପାଇଁ ଯେତେ ଦୂର ଯିବା ପାଇଁ ପଡିବ, ଆମେ ନିଶ୍ଚିତ ଭାବରେ ଯିବୁ। ସରକାର ତ ସେୟା କରୁଛନ୍ତି। ଆମେ ଗଣତାନ୍ତ୍ରିକ ଅଧିକାର ଅନୁସାରେ, ସାମ୍ବିଧାନିକ ଅଧିକାର ଅନୁସାରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ନ୍ୟାୟ ମାଗୁଛୁ। ଯଦି ୟା ଉପରେ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହା ଆହୁରି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
Otherwise, BJD will take up to the further and sharpen the movement. Different. ଏ ତ ଗଣତାନ୍ତ୍ରିକ ସ୍ୱରକୁ ସାମାନ୍ୟ ଟିୟର ଗ୍ୟାସ୍ କି ଲୁହବୁହା ଗ୍ୟାସ୍ ତାକୁ କରିପାରେନି, ଦବେଇ ଦେଇପାରେନି। ଲୋକଙ୍କର ବିଜେଡିର ନୁହେଁ, ଲୋକଙ୍କର ଅନ୍ତଃସ୍ୱର। କିଏ ଫେରେଇବ ତା ମାକୁ, ତା ଝିଅକୁ 20 ଲକ୍ଷ କ୍ଷତିପୂରଣରେ? କିଏ ଫେରେଇବ ତା ବାପାକୁ, ତା ଝିଅକୁ? ଷ୍ଟୁଡେଣ୍ଟ କମ୍ୟୁନିଟି କି କିଏ ଫେରେଇବ? ତାର ପ୍ରତିବାଦରେ ଏ ସରକାର ଚେତୁ, କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ, ଏ ଲୋକଙ୍କ ସରକାର କହୁଛି ଏବଂ ତାକୁ ନଉ ଯାଇକରି। ସାରା ରାଜ୍ୟରେ କଲେଜ ମାନଙ୍କରେ ହେଇଛି, ବାଲେଶ୍ୱର ଆଜି ହଉଛି, ଭୁବନେଶ୍ୱର ରାଜରାସ୍ତାରେ ଆଜି ହଉଛି ଚେତାବନୀ ଘେରାଉ କାର୍ଯ୍ୟକ୍ରମ ଏବଂ ଆଗକୁ ଆହୁରି ତାକୁ ବ୍ୟାପକ।
ପାଣି ମାଡ଼, ଟିୟର ଗ୍ୟାସ ମାଡ଼।
ପାଣି, ଟିୟର ଗ୍ୟାସ୍, ଏଥିରେ ମୁଁ ତ ବିଜୁ ପଟ୍ଟନାୟକ ବେଳେ ଥିଲି ଯୁବ ଜନତା ସଭାପତି।
ସରକାର ତ ସେୟା କରୁଛନ୍ତି। ଆମେ ଗଣତାନ୍ତ୍ରିକ ଅଧିକାର ଅନୁସାରେ, ସାମ୍ବିଧାନିକ ଅଧିକାର ଅନୁସାରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ନ୍ୟାୟ ମାଗୁଛୁ। ଯଦି